ହେଉଛି ଲୋକଙ୍କ ସରକାର। ବରିଷ୍ଠ ଅଧିକାରୀ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ। କହିଲେ, 4.5 କୋଟି ଓଡ଼ିଆ ମୋ ପରିବାର। ଜୀବନଶୈଳୀରେ ପରିବର୍ତ୍ତନକୁ ସବୁ ଅଧିକାରୀ ଦିଅନ୍ତୁ ଗୁରୁତ୍ୱ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ମୁକେଶ ସିଂର ରାଜକ୍ଷମା ଆବେଦନ ଖାରଜ। ରାଷ୍ଟ୍ରପତି ଭବନ ପକ୍ଷରୁ ଗୃହ ମନ୍ତ୍ରାଳୟକୁ କରାଗଲା ଅବଗତ। ଫାଶୀ ଦଣ୍ଡାଦେଶ ବଜାୟ ରଖିବାକୁ ପରାମର୍ଶ। ରାଜ୍ୟ ବିଜେପିର ସେନାପତି ହେଲେ ସମୀର ମହାନ୍ତି। ବିଧିବଦ୍ଧ ଭାବରେ ନେଲେ ଦାୟିତ୍ୱ। କହିଲେ, କର୍ମୀଙ୍କ ସାମର୍ଥ୍ୟ ତାଙ୍କ ବଳ। ଦେଶର ସବୁଠୁ ବଡ଼ ରାଜନୈତିକ ଦଳର ଜଣେ ସଂଯୋଜକ ଭାବେ କରିବେ କାମ। 16ତମ ଜନଗଣନା ନେଇ ଦିଲ୍ଲୀରେ ବୈଠକ। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଅଧ୍ୟକ୍ଷତାରେ ଚର୍ଚ୍ଚା। ଓବିସି ସ୍ୱତନ୍ତ୍ର ସ୍ତମ୍ଭ ହେବ କି ନାହିଁ ହେବ ନିଷ୍ପତ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଜଣାଇଛନ୍ତି ଦାବି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ ନୀତି। ଭିଜିଲାନ୍ସ ଜାଲରେ ଭବାନୀପାଟଣାର ପୂର୍ବତନ ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମ ନାୟକଙ୍କ ଘରେ ଚଢ଼ାଉ।